आज ही डाउनलोड करें और अपने पसंदीदा शोज का आनंद लें।
ଶୁଭ, ଉଠିଗଲୁ ମା? ଭଲ ହେଲା। ଗଲୁ, ଶୀଘ୍ର ଯାଇକି ଫ୍ରେଶ ହେଇଯା। ବାହାଘର ପାଇଁ ବହୁତ କିଛି ରେଡି କରିବାର ଅଛି।
ଆଦ୍ୟା ବିନା ମତେ କିଛି ବି ଭଲ ଲାଗୁନି। ମ୍ୟାରେଜ ପାଇଁ ମୋ ମନରେ ଟିକେ ବି ଖୁସି ନାହିଁ। କିଛି ବି କରିବାକୁ ଇଚ୍ଛା ହଉନି।
ଶୁଭ!
ଚାଲ, ମୁଁ ତୁମକୁ ଆଜି ଖୁଆଇଦେବି।
ନାଇଁ ନାଇଁ ନାଇଁ, ମୁଁ ଖାଇବିନି, ମତେ ଭୋକ ନାହିଁ।
ସୁପ୍ରିୟା, ତୁ ତାକୁ ମୋ ପାଖକୁ ନେଇ ଆ, ମୁଁ ତାକୁ ଖୁଆଇଦେବି।
ନା, ମୁଁ ଖାଇବିନି ମାନେ ଖାଇବିନି।
ଆଦ୍ୟା, ପ୍ଲିଜ ଖାଇଦେ ନା।
ଦେଖ ଆଦ୍ୟା, ତୁ ଯଦି ଏବେ ଖାଇଦେବୁ ତାହେଲେ ମୁଁ ତୋତେ ବୁଲେଇବା ପାଇଁ ନେଇଯିବି। ଆଉ ଖାଲି ବୁଲେଇବା ପାଇଁ ନୁହଁ, ବୁଲିବାକୁ ଗଲେ ହାତୀରେ ବସିବା, ଘୋଡ଼ା ମାନେ ହର୍ସ ରାଇଡ୍ ବି ତୋତେ କରେଇବି, ଆଉ ଓଟରେ ବି ବସେଇବି। କ'ଣ କହୁଛୁ? ଖାଇଦେଲେ ଯିବା ବୁଲିବାକୁ।
ହଁ ଆଦ୍ୟା, ତୁ ଯଦି ଆମମାନଙ୍କ କଥା ମାନି ଆଜି ଖାଇଦେଲୁ, ତାହେଲେ କାଲି ତତେ ମୁଁ ଝୁଲାରେ ଝୁଲେଇବି, ପ୍ରମିସ୍।
ତମେମାନେ ମତେ କଣ ଭାବୁଛ, ମୁଁ ଗୋଟେ ଛୋଟ ଛୁଆ? ତମେ ମତେ ଏମିତି କହିଦେଲେ ମୁଁ ଖାଇଦେବି? ମୁଁ ଖାଇବିନି ମାନେ ଖାଇବିନି।
ଆଦ୍ୟା!
ଅକ୍ଷୟ, ତୁ ଏମିତି କ'ଣ କହୁଛୁ? ତୁ କ'ଣ ପାଗଳ ହେଇଯାଇଛୁ? ଛୋଟ ପିଲାଙ୍କୁ କ'ଣ ଏମିତି ବ୍ୟବହାର କରାଯାଏ?
ଦାଢ଼ିବାଲା ଫ୍ରେଣ୍ଡ, ତମେ ସତରେ ଭଲ ନୁହଁ। ତମ ସହିତ କଟି କଟି କଟି।
ତୋ ମନକୁ ଶାନ୍ତି ମିଳିଗଲା ତ? ଭଗବାନ କେତେ ଦିନ ପରେ ତାକୁ ଆମ ପାଖକୁ ଫେରେଇ ଆଣିଛନ୍ତି, ସେ ପୁଣି ଶୁଭ ପାଇଁ। ତା ଛଡ଼ା ତା ପାଖରେ ତା ମା ନାହିଁ। ତା ଉପରେ ଏମିତି ରାଗିକି ତୁ ଠିକ୍ କଲୁନି ଅକ୍ଷୟ। ଆରେ, ସେ ଡକ୍ଟର ଶୁଭ ସାଙ୍ଗରେ ଦେଖା ହେଲେ ତାକୁ ଟିକେ ଖୁସି ମିଳୁଛି। ତୁ ତା ଖୁସିକୁ ଛଡ଼େଇବା ପାଇଁ କାହିଁକି ଚେଷ୍ଟା କରୁଛୁ? ସେ ତୋ ଝିଅ ନା ଶତ୍ରୁର ଝିଅ? କ'ଣ ଭାବିକି ତାକୁ ପାଟି କଲୁ?
ହଁ, ସମସ୍ତେ ମୋତେ ବ୍ଲେମ୍ କର, କେହି ବି ମୋ କଥା ବୁଝିବାକୁ ଚେଷ୍ଟା କରନି। ଆଜି ସେ ଜିଦି କରିକି ଖାଇଲାନି, ଠିକ୍ ଅଛି, ମୁଁ ଡକ୍ଟର ଶୁଭ ସହିତ ନେଇ ତାକୁ ଦେଖା କରିଦେବି। ହେଲେ କାଲି ସେ ପୁଣି ଜିଦ୍ କରିବ। ହେଲେ କାଲି ତ ଯାଇକି ତାକୁ ମୁଁ ଦେଖା କରିପାରିବିନି, କାହିଁକି ନା ଡକ୍ଟର ଶୁଭ ଆମେରିକାରେ ଥିବେ। ମୁଁ କ'ଣ ଆଦ୍ୟାକୁ ଆମେରିକା ନେଇକି ଯିବି ଡକ୍ଟର ଶୁଭକୁ ଦେଖା କରିବା ପାଇଁ? ମୋ କଥା ସମସ୍ତେ ବୁଝିପାରୁଛ ନା ନାହିଁ? ମୁଁ ମାନୁଛି ଆଦ୍ୟା ମୋ ଉପରେ ଏବେ ଟିକେ ରାଗିଛି, ହେଲେ ସେ ଛୋଟ ଛୁଆ ଜେଜେମା, ମୁଁ ତାକୁ ବୁଝେଇଦେବି। ଦିନେ କି 2 ଦିନ ପରେ ସେ ମୋତେ ଆଗ ଭଳି ଭଲ ପାଇବ। କିଛି ବି ବ୍ୟସ୍ତ ହେବା ଦରକାର ନାହିଁ।
ଆମେ ଦିନେ ନୁହଁ, 4 ଦିନ ଅପେକ୍ଷା କରିପାରିବୁ। ହେଲେ ଆଦ୍ୟା ସେ ଛୋଟ ଛୁଆ, ସେ କେତେ ଦିନ ଭୋକରେ ରହିବ? ତାକୁ କିଏ ଖୁଆଇବ?
ଜେଜେମା, ତାକୁ ମୁଁ ଖୁଆଇବି, ତମେ ବ୍ୟସ୍ତ ହୁଅନି। ସେ ସିନା ଭାଇ ଉପରେ ରାଗିଛି, ମୋ ଉପରେ ରାଗିନି ନା। ମୁଁ ତାକୁ ଖୁଆଇଦେବି। ତୁ ବ୍ୟସ୍ତ ହନି ଭାଇ। ଆସି ଆଦ୍ୟା ଏବେ ଦାଦା ପାଖରେ ବସିକି ଖାଇବ। କେଡ଼େ ସୁନ୍ଦର ହେଇଛି ଏ ଖାଇବା। ଆଦ୍ୟା ସବୁ ଖାଇବଟି? ଆଁ କଲୁ, ଆଁ କଲୁ ମା। ଏ ହେଇତ। ଆଚ୍ଛା ଆଦ୍ୟା, ଧନ ତ ଦାଢ଼ି ବାଲା ଫ୍ରେଣ୍ଡ ବହୁତ ରାଗି ନା?
ହଁ, ସେତେବେଳେ ମୋ ଫ୍ରେଣ୍ଡ ଥିଲେ ନା, ବହୁତ ଭଲ ଥିଲେ। ଏବେ ବହୁତ ରାଗି ହେଇଗଲେଣି। ତାଙ୍କ ସହିତ ମୁଁ କଟି ପକେଇ ଦେଇଛି। ତମେ ତାଙ୍କ କଥା ମତେ ବିଲକୁଲ ବି କୁହନି।
ଠିକ ଅଛି, ମୁଁ ତତେ ତା କଥା ଜମା ବି କହିବିନି। କିନ୍ତୁ ମୁଁ ସେମିତି ନୁହଁ, ମୁଁ ଜମା ରାଗି ନୁହଁ, ମୁଁ ବହୁତ କୁଲ। ମୁଁ ତୋ ଉପରେ କେବେ ବି ରାଗିବିନି, ତୋ କଥା ସବୁ ମାନିବି, ବୁଝିଲୁ? ଆଚ୍ଛା ଆଁ କଲୁ, ଦେଖି ଦେଖି ଆଁ ହେଇତ। ତୋର ଯୋଉ ଦାଢ଼ି ବାଲା ଫ୍ରେଣ୍ଡ ନୁହଁ, ସେ ଯେତେବେଳେ ଶୁଏ ଘୁଙ୍ଗୁଡ଼ି ମାରେ ବହୁତ ଜୋରସେ। କେମିତି କହିଲୁ? ଯେମିତି ଟ୍ରକ୍ ଗଲାବେଳେ ବାଟରେ ହର୍ନ ମାରନ୍ତିନି। ପାଣି ପାଣି। Good girl, good girl. ଘୁଙ୍ଗୁଡ଼ି କେମିତି ମାରେ କହିଲୁ?
Thank ଗଡ୍, ମୁଁ ତ ଭାବିନଥିଲି ଆଦ୍ୟା ଆଜି ଖାଇବ ବୋଲି।
ଡକ୍ଟର ଆଣ୍ଟି ଉଠ, doctor aunty, doctor aunty, doctor aunty ଉଠ, ଉଠ ଡକ୍ଟର ଆଣ୍ଟି।
ଆଦ୍ୟା, ଆଦ୍ୟା, ତୁ ଆସିଗଲୁ?
ଆଉ ତମେ କାନ୍ଦି କାନ୍ଦିକା ଆସିଥିଲ, ମୁଁ ଆସିବିନି?
ଆଦ୍ୟା, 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 ଆଦ୍ୟା। ତା ମାନେ ମୁଁ ଏସବୁ ସ୍ୱପ୍ନ ଦେଖୁଥିଲି।
ଶୁଭ, ଉଠିଗଲୁ ମା? ଭଲ ହେଲା, ଗଲୁ ଶୀଘ୍ର ଯାଇକି ଫ୍ରେଶ ହେଇଯା। ବାହାଘର ପାଇଁ ବହୁତ କିଛି ରେଡି କରିବାର ଅଛି।
ଆଦ୍ୟା ବିନା ମତେ କିଛି ବି ଭଲ ଲାଗୁନି। ମ୍ୟାରେଜ ପାଇଁ ମୋ ମନରେ ଟିକେ ବି ଖୁସି ନାହିଁ, କିଛି ବି କରିବାକୁ ଇଚ୍ଛା ହଉନି।
ଶୁଭ, କଣ ବସିକି ଭାବୁଛୁ? ଚାଲୁ ଚାଲ ଚାଲ, ଜଲ୍ଦି ଫ୍ରେଶ ହବୁ, ଚାଲେ।